ପାଣ୍ଡିଆନ କହୁ କହୁ ବାହାର କରିଦେଲେ ନବୀନ। ଏହି ଭୁଲ କରିଥିଲେ ଦୁଇ ବିଧାୟକ ସନାତନ ମହାଙ୍କୁଡ଼ ଏବଂ ଅରବିନ୍ଦ ମହାପାତ୍ର। ଯେଉଁ ଭୁଲ ପାଇଁ ଦୁଇ ବିଧାୟକଙ୍କୁ ଦଳରୁ ବିଦା କରିଦେଲେ ନବୀନ। ଶେଷରେ ସବୁ ସତ ଜଣାପଡ଼ିଯାଇଛି। ଯେଉଁ ସତକୁ ଦୁଇ ବିଧାୟକ ଲୁଚାଇ ରଖିଥିଲେ, ବିଜେଡ଼ି ବିଧାୟକ ହୋଇଥିଲେ ମଧ୍ୟ ବିଜେଡ଼ି ବିରୁଦ୍ଧରେ ଏମିତି କାମ କରୁଥିଲେ, ଯାହା ଆଜି ପଦାରେ ପଡ଼ିଯାଇଛି। ଆଉ ନବୀନଙ୍କ କାନରେ ପଡ଼ୁ ପଡ଼ୁ ଦୁଇ ବିଧାୟକଙ୍କୁ ଦଳରୁ ବାହାର କରାଗଲା। ହଁ ଆଜ୍ଞା, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାଙ୍କୁଡ଼କୁ ଏବେ ବିଜେଡ଼ି ସଭାପତି ଦଳରୁ ନିଲମ୍ବନ କରାଯାଇଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ହଲଚଲ ଦେଖାଦେଇଛି। ତେବେ କେଉଁ ଭୁଲ ପାଇଁ ଦୁଇ ବିଧାୟକଙ୍କୁ ନିଜେ ନବୀନ ପଟ୍ଟନାୟକ ବାହାର କରିଛନ୍ତି, ତାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଯାଇଛି। ସୂଚନା ଅନୁସାରେ ଦୁଇ ବିଧାୟକ ସନାତନ ମହାଙ୍କୁଡ଼ ଏବଂ ଅରବିନ୍ଦ ମହାପାତ୍ର କୁଆଡ଼େ ବିଜେଡ଼ି ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁଥିଲେ, ଯେଉଁ ଷଡ଼ଯନ୍ତ୍ର ପୂର୍ବରୁ ନବୀନଙ୍କ କାନରେ ପଡ଼ିଥିଲେ ମଧ୍ୟ କୌଣସି ପ୍ରମାଣ ପାଇନଥିଲେ। କିନ୍ତୁ ଆଜି ନବୀନ ସବୁ ପ୍ରମାଣ ପାଇଗଲା ପରେ ଏମିତି ନିଷ୍ପତ୍ତି ନେଇଛନ୍ତି। ସଙ୍ଗେ ସଙ୍ଗେ ଦଳରୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାଙ୍କୁଡ଼କୁ ବାହାର କରିଦେଲେ। ତେବେ ଉଭୟ ସନାତନ ମହାଙ୍କୁଡ଼ ଏବଂ ଅରବିନ୍ଦ ମହାପାତ୍ର ଗତ 2024 ବିଧାନସଭା ନିର୍ବାଚନରେ ବିଜେଡ଼ି ଟିକଟରେ ଲଢ଼ି ବିଧାୟକ ହୋଇଥିଲେ। କିନ୍ତୁ ଆଜି କୌଣସି ଦଳ ବିରୋଧୀ କାର୍ଯ୍ୟ ପାଇଁ ସେହି ଦଳରୁ ହିଁ ତଡ଼ା ଖାଇଲେ। ତେବେ ଦେଖିବାକୁ ବାକି ରହିଲା, ଏହାପରେ ଓଡ଼ିଶା ରାଜନୀତିରେ କେଉଁଭଳି ଘଟଣା ସାମ୍ନାକୁ ଆସୁଛି ଆଉ ବିଜେଡ଼ିର ଅବସ୍ଥା ଆଗକୁ କ'ଣ ହେଉଛି।